କୁମ୍ଭକାରମାନଙ୍କ କୌଳିକ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା ପବିତ୍ର କୁରାଳ ପଞ୍ଚମୀରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ବିଭିନ୍ନ ମଣ୍ଡପରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ରେମୁଣା ବ୍ଲକ ଗୁଡ଼ୁଦା ଓ ବୋଇତାରେ ଏହା ଧୁମଧାମରେ ପାଳିତ ହୋଇଥିବା ବେଳେ ସଦର ବ୍ଲକର ଭୀମପୁରାଠାରେ ମଧ୍ୟ ପାଳିତ ହୋଇଛି। ଜିଲ୍ଲା ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ କାମନା କରିଥିବା ବେଳେ ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଗୁଡ଼ୁଦା ପୂଜା କମିଟିର ସଭାପତି କୃତିବାସ ବେହେରା, ସମ୍ପାଦକ ଜୟନ୍ତ ମୁଦୁଲି, ବୋଇତାର ପୂଜା କମିଟି ଓ ଭୀମପୁରାର ପୂଜା କମିଟିର ସଦସ୍ୟମାନେ ପାରମ୍ପରିକ ପୂଜା, ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟ ସହିତ ପ୍ରସାଦ ସେବନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।